ଶ୍ରୀ ଶ୍ରୀ ମାଉଡମଣି ରାଜଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ ମିନା ବଜାର ପକ୍ଷରୁ ଜଳଛତ୍ର। ଆଜି ଶ୍ରୀ ଶ୍ରୀ ମାଉଡମଣି ରାଜଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ ମିନା ବଜାର ପକ୍ଷରୁ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଜଳଛତ୍ରର ଶୁଭାରମ୍ଭ କରିଛନ୍ତି। ଟ୍ରଷ୍ଟର ଚେୟାରମ୍ୟାନ୍ ଲଳିତ କୁମାର ପଟ୍ଟନାୟକ ଓ ପୂଜା କମିଟି ସଭାପତି ଫିତା କାଟି ଏହାର ଶୁଭାରମ୍ଭ କରିଛନ୍ତି। ଟ୍ରଷ୍ଟର ଉପାଧ୍ୟକ୍ଷ ବିରଞ୍ଚି ନାରାୟଣ ସାହୁ, ଟ୍ରଷ୍ଟ ସମ୍ପାଦକ ଶ୍ରୀ ପ୍ରଫୁଲ୍ଲ କୁମାର ବେହେରାଙ୍କ ସମେତ ପୂଜା କମିଟିର ସମ୍ପାଦକ ଶ୍ରୀ ପୀତବାସ ସାହୁ, କାର୍ଯ୍ୟକାରୀ ସଭାପତି ନିରୋଦ କୁମାର ସାହୁ, ଉପସଭାପତି ଶ୍ରୀ ଉଦୟନାଥ ବେହେରା, କୋଷାଧ୍ୟକ୍ଷ ଦୟାନିଧି ବେହେରା, ବଦନ ପାତ୍ର, ଦିଲୀପ କୁମାର ସାହୁ, ଯଶୋବନ୍ତ ପଟ୍ଟନାୟକ, ଚିଲା ସାହୁ, ଦାମୋଦର ରଣା, ଅନ୍ୟ ଟ୍ରଷ୍ଟ ସଭ୍ୟ ଓ କମିଟି ସଭ୍ୟମାନେ ସହଯୋଗ କରିଥିଲେ। ପ୍ରବଳ ଗ୍ରୀଷ୍ମ ପ୍ରବାହରୁ ଏହା ଯାତ୍ରୀମାନଙ୍କୁ ସହାୟତା ହେବ ବୋଲି ସମସ୍ତେ ଆସ୍ଥା ପ୍ରକଟ କରିଛନ୍ତି। ଶୁଭମ ପାଣିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ପଡ଼ି ଚଳିତ ବର୍ଷ ମାଉଡମଣି ରାଜଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ ମିନା ବଜାର ତରଫରୁ ଅତ୍ୟଧିକ ଗ୍ରୀଷ୍ମ ଋତୁ ହେତୁ ଜଳଛତ୍ର ଖୋଲା ହେଲା। ବିଧିବଦ୍ଧ ଭାବରେ ଆମର ଚେୟାରମ୍ୟାନ୍ ଲଲାଟେନ୍ଦୁ ପଟ୍ଟନାୟକ ତାକୁ ବିଧିବଦ୍ଧ ଭାବରେ ଉଦ୍ଘାଟନ କଲେ। ଏ ଉଦ୍ଘାଟନ ଉତ୍ସବରେ ବୋଲେ ଟ୍ରଷ୍ଟର ସମସ୍ତ କର୍ମକର୍ତ୍ତା, ପୂଜା କମିଟିର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହିଲେ। ଏଇ କାର୍ଯ୍ୟଟି ଗୋଟିଏ ହେଉଛି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ। ଜଳଛତ୍ର ପାଇଁ ସରକାର ନିର୍ଦ୍ଦେଶ ଦେବା ପୂର୍ବରୁ ଆମର ଏ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଏ କାର୍ଯ୍ୟକ୍ରମ ଆଗକୁ ଚାଲୁ ରହିବ।
ଏଇ କେତେ ବର୍ଷ ହେଲା ମୀନା ବଜାର ପୂଜା କମିଟି ତରଫରୁ, ପୂଜା ପ୍ରତିଷ୍ଠାନ ତରଫରୁ ଏଇ ଅତ୍ୟଧିକ ଗ୍ରୀଷ୍ମ ପ୍ରବାହ ଯୋଗୁଁ এই ଜଳଛତ୍ର ତଥା ଦହି ସରବତ ଦେବା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏଇଟା ଗୋଟେ ନିହାତି ପକ୍ଷେ ଗୋଟେ ମହତ ଉଦ୍ଦେଶ୍ୟ। ଏଥିରେ କିଛି ପରିମାଣରେ ଯେଉଁ ଯାଉଛନ୍ତି ଆମର ଯାତ୍ରୀ, ଖରାରୁ ରକ୍ଷା ପାଇବା ପାଇଁ ଆସିକରି ମୁନ୍ଦେ ଦହିପଣା ପାଇବା, ଏଇଟା ନିଶ୍ଚିତ ତାଙ୍କୁ ଗ୍ରୀଷ୍ମ ପ୍ରବାହରୁ ରକ୍ଷା କରିବାର ଗୋଟେ ଉପାୟ, ମାଧ୍ୟମ। ତେଣୁ ଏହା ଗୋଟେ ମହତ ଉଦ୍ଦେଶ୍ୟ। ଏହି କାର୍ଯ୍ୟକ୍ରମ ପ୍ରତିବର୍ଷ ଚାଲୁ ରହୁ, ଏହା ମୋର ଅଭିପ୍ରାୟ। ଏତିକି କହି ମୁଁ
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।